ନମସ୍କାର, ମୁଁ ଶୁଭଙ୍କରୀ। ଆଜି ତ କିଛି ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣିନି, ବଟ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି। ଫର୍ଷ୍ଟ କଥା ହେଉଛି ହାର୍ଟ ଫେଲ୍ଟ thank you, ବହୁତ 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 ଧନ୍ୟବାଦ କି ଆପଣମାନେ ମୋ ଭିଡ଼ିଓଜକୁ ଏତେ ଭଲ ପାଉଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆରେ କନେକ୍ଟ ହେଉଛନ୍ତି, ମୋ କାମକୁ ବହୁତ ପସନ୍ଦ କରୁଛନ୍ତି। ଆଉ ସେଇଥିପାଇଁ 50K subscriber YouTube Su's Food Corner Odia ଆଜି 50K ସବସ୍କ୍ରାଇବର୍ସର ଫ୍ୟାମିଲି ହେଇଛି। We are 50K now. ତ ବହୁତ ଭଲ ଲାଗୁଛି ଯେତେବେଳେ କି ମୁଁ କମେଣ୍ଟସ୍ ପଢ଼ୁଛି ଆପଣମାନଙ୍କର, ମୋତେ ଏନକରେଜମେଣ୍ଟ ମିଳୁଛି ଆଉ ମୋତେ ବହୁତ ଆକ୍ଚୁଆଲି ସାଟିସ୍ଫାଏଡ଼୍ ଲାଗୁଛି କେତେବେଳେ ମୁଁ ପଢ଼ୁଛି କି କିଏ ବି ମୋ କାମ ଦେଖିକି ଇନ୍ସପାୟାର ହେଉଛନ୍ତି, ମୋ ଭିଡ଼ିଓଜ୍ ଦେଖିକି ତାଙ୍କ ଫ୍ୟାମିଲି ମେମ୍ବର୍ସ ବହୁତ ଭଲରେ ତାଙ୍କୁ ଫିଡ଼ବ୍ୟାକ୍ ଦେଉଛନ୍ତି। ତ ଆପଣମାନେ ଯେତେବେଳେ ଏମିତି ମୋତେ ପଜିଟିଭ୍ ଫିଡ଼ବ୍ୟାକ୍ସ ଦିଅନ୍ତି, ମୋତେ ମୋ କାମ କରିବାକୁ ଆହୁରି ଇଣ୍ଟରେଷ୍ଟେଡ଼ ଲାଗେ। ମୁଁ ଚେଷ୍ଟା କରୁଛି, ବହୁତ ଗୁଡ଼ିଏ ପଜିଟିଭ୍ ଫିଡ଼ବ୍ୟାକ୍ସ ଥାଏ, କିଛି କିଛି ନେଗେଟିଭ୍ ଫିଡ଼ବ୍ୟାକ୍ସ ଥାଏ, ତ ତାକୁ ମୁଁ ଇଗ୍ନୋର କରେ। ସ୍ପେଶିଆଲି କନସେନ୍ଟ୍ରେଟ୍ କରେ ସେମାନଙ୍କ ଉପରେ ଯେଉଁମାନେ କି ମୋତେ ଏନକରେଜମେଣ୍ଟ କରନ୍ତି, because encouragement ବିଷୟରେ ଭାବିଲେ ହିଁ, ପଜିଟିଭ୍ ଥିଙ୍ଗସ୍ ବିଷୟରେ ଭାବିଲେ ହିଁ ଗୋଟେ ଜିନିଷର ପଜିଟିଭ୍ ସାଇଡ଼୍ ର ଇନଫ୍ଲୁଏନ୍ସ ହେଇପାରିବେ। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ବି ଆସୁଛି। ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ଦେଇଥିଲି 7-8 ମନ୍ଥସ୍ ଆଗରୁ, ବଟ୍ ଗୋଟେ ଭଲରେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କେବେ ବି କରିନି। ଇନ୍ କେସ୍ ମୁଁ ଭାବେ ଯେତେବେଳେ ମୁଁ ସେତେବେଳେ when I feel କି ସେ ଟାଇମ୍ ଆସିବ, ମୁଁ ନିଶ୍ଚିନ୍ତ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ମେ ବି ଗୋଟେ Q&A round କରିବା କି ଗୋଟେ Q&A session କରିବା, but now for the moment ମୁଁ ଆପଣମାନଙ୍କ ପାଖରେ ବହୁତ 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 ଥ୍ୟାଙ୍କଫୁଲ୍ କି ଆପଣମାନେ ମୋ ଭିଡ଼ିଓସ୍କୁ ଏତେ ଭଲ ପାଉଛନ୍ତି। ଆଉ ଆକ୍ଚୁଆଲି ଯଦି ମୁଁ କେତେବେଳେ ଗୋଟେ ଦିନ ଲେଟ୍ ହେଇଯାଉଛି ଭିଡ଼ିଓସ୍ ଦେବା ପାଇଁ, ମୋତେ ମେସେଜ୍ ଆସୁଛି କି ଭିଡ଼ିଓସ୍ କାହିଁ ଆସିନି, ତ that means a lot to me. ଗୋଟେ କଥା ମୁଁ ଏଇଠି କ୍ଲିୟର୍ କରିବାକୁ ଚାହୁଁଛି ମୋର ଫର୍ଷ୍ଟ ଆପଣମାନଙ୍କ ସାଙ୍ଗରେ ଏମିତି ଭର୍ଚୁଆଲ୍ ଟକ୍ରେ କି ମୁଁ ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବର୍ ହେବାକୁ ଚେଷ୍ଟା କରୁଛି, not because the fact କି Su's Food Corner Odia, we have a big family of 50K now, but ମୁଁ ଗୋଟେ IT professional B, I have my own work, ମୁଁ କାମ ବି କରେ, ତା ସାଙ୍ଗରେ family B, I have to take care of my family, but ମୋର ବହୁତ ଇଣ୍ଟରେଷ୍ଟ ଆଉ ବହୁତ ମୋର କ୍ୟୁରିଓସିଟି ଫୁଡ଼୍ ୱାର୍ଲଡ଼ ପାଇଁ, ବିଭିନ୍ନ ବିଭିନ୍ନ କ୍ୟୁଜିନ୍ସ ପାଇଁ, ବିଭିନ୍ନ ବିଭିନ୍ନ ନୂଆ ନୂଆ ଜିନିଷ ଦେଖିବା ପାଇଁ, ଜାଣିବା ପାଇଁ। ବଟ୍ ସବୁବେଳେ ମୁଁ ଦେଖେ ଆକ୍ଚୁଆଲି ଯେତେବେଳେ ମୁଁ ଆକ୍ଚୁଆଲି ପୁନେରେ ଥିଲି, then I have come to Hyderabad, ତ ମୁଁ ଏତେ ଓଡ଼ିଆ ଫ୍ୟାମିଲିଜକୁ ଦେଖେ, ବହୁତ ଗୁଡ଼ିଏ ଫ୍ୟାମିଲିଜକୁ ସାଙ୍ଗରେ ଇଣ୍ଟରାକ୍ଟ କରେ, ସମସ୍ତେ କୁହନ୍ତି ଏଇ ଡିଶ୍ ତ ବହୁତ ବଢ଼ିଆ ହେଇଛି, ଲାଇକ୍ ଏ ସାଉଥ୍ ଇଣ୍ଡିଆନ୍ କୁଜିନ୍ ହଉ, ଗୋଟେ ମେକ୍ସିକାନ୍ କୁଜିନ୍ ହଉ, ସମସ୍ତେ କୁହନ୍ତି that is a very good dish, but କି ଯଦି ଆମକୁ ଓଡ଼ିଆରେ କହନ୍ତା, ଓଡ଼ିଆରେ ବୁଝାନ୍ତା, ଆମେ ଭଲରେ ବୁଝିପାରନ୍ତୁ। ତ ସେଇ ଜିନିଷଟା ମୋର ଷ୍ଟ୍ରାଇକ୍ କରେ କି ଦେର୍ ଆର୍ ଏତେ କୁଜିନ୍ସ ୱାର୍ଲଡ଼ରେ ଅଛି, ଆମେ ସବୁଦିନେ ଗୋଟେ ଗୋଟେ ଦିନେ ଅଲଗା ଅଲଗା କୁଜିନ୍ସର ଅଲଗା ଅଲଗା ଡିଶ୍ ଟ୍ରାଏ କଲେ ବି ପୁରା ଲାଇଫ୍ ଟାଇମ୍ ଆମର ବିତିଯିବ, ପୁରା ଆମର ଜୀବନଟା ବିତିଯିବ, ବଟ୍ ଆମେ ସବୁ ଜିନିଷ ଚାଖିପାରିବାନି। ତ there are lot of opportunities, there are lot of positive things. Su's Food Corner Odia, please ଏଇଟା ନେଗେଟିଭଲି ନେବେନି। Su's Food Corner Odia celebrates food, be it any cuisine, କେଉଁ ବି କଣ୍ଟ୍ରିର ହଉ, କେଉଁ ବି ରିଜିଅନ୍ର ହଉ, କେଉଁ ବି ଲୋକଙ୍କର ହଉ, କେଉଁ ବି ରିଲିଜିଅନ୍ ହଉ, food is just what Su's Food Corner Odia celebrates. ଆମେ ଯେତିକି ଭଲରେ ଦୋସା ଖାଉ, ସେତିକି ଭଲରେ ଚକୁଳି ବି ଖାଉ, ଯେତିକି ଭଲରେ ଆମେ ନୁଡ଼ଲ୍ସ ଖାଉ, ସେତିକି ଭଲରେ ଆମେ ପିଠା ବି ଖାଉ। That doesn't mean କି ପିଠାର ଭ୍ୟାଲ୍ୟୁ ବହୁତ ଅଧିକ, ନୁଡ଼ଲ୍ସର ଭ୍ୟାଲ୍ୟୁ ବହୁତ କମ୍, କି ଗୋଟେ କୁଜିନ୍ କମ୍ ବେଶୀ ହେଇଯାଏ। ଓଡ଼ିଆ ଓଡ଼ିଆ ହେବା ପାଇଁ ବହୁତ ଗର୍ବିତ ଆମେ, ବଟ୍ ସେତିକି ହିଁ ଆମ ମାଇଣ୍ଡ ପଜିଟିଭ୍, ସେତିକି ହିଁ ଆମେ ସବୁ ଜିନିଷକୁ ଓପନ୍ ମାଇଣ୍ଡରେ ଆକ୍ସେପ୍ଟ କରୁ। ଆଉ ପର୍ସନାଲି ମୁଁ ଫିଲ୍ କରେ food has no barriers. କିଛି ବି ଜିନିଷ ଆମେ ଗୋଟେ ନୂଆ ଜାଗାକୁ ଯାଉ, ଫର୍ଷ୍ଟ ଆମେ କନେକ୍ଟ କରୁ ଫୁଡ଼୍ରେ, ସେଠି କ'ଣ ମିଳେ, ଲୋକମାନେ କେମିତି ଖାଆନ୍ତି, କେମିତି କଥା ହୁଅନ୍ତି। ତ food is a part and parcel of life that cannot be defined. କେବେ ବି ଡିଫାଇନ୍ କରିହେବନି ଏଇ ରିଜିଅନ୍, ଏଇ ପିପଲ୍, ଏଇ ମାନେ ଏରିଆ। ତ ସେଇଥିପାଇଁ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆ ସବୁ ପ୍ରକାରର, ସବୁ ଟାଇପ୍ର, ଯେତେ ମୁଁ ଜାଣିଛି, ଯେତେ ମୁଁ ଏନ୍ଜୟ କରେ, ସବୁ କୁଜିନ୍ ଆପଣମାନଙ୍କ ସହ ସେୟାର କରିବି। ବଟ୍ ଅଫକୋର୍ସ ୟେସ୍, ଓଡ଼ିଆରେ କହିବି, ଯେମିତିକି ନର୍ମାଲ୍ ପିପଲ୍, ନର୍ମାଲ୍ ଯେଉଁ ପପୁଲେସନ୍ ଆମର, ସମସ୍ତେ ସେଇଟା ବୁଝିପାରିବେ। କାହିଁକିନା ମୁଁ ସେଇଟା ଦେଖିଛି, ଗୋଟେ ଜିନିଷଟା ଆମେ କରିବାକୁ ଚାହୁଁଥିବୁ, ଟେଷ୍ଟ କରିବାକୁ ଇଚ୍ଛା ଥିବ, but that is not simple for us. ତ ମୁଁ ସେଇ ଜିନିଷଟା ଦୂର କରିଦେବି।
I make recipe simple and ଏମିତି ଆପଣମାନଙ୍କ ପାଖକୁ ପ୍ରେଜେଣ୍ଟ କରିବି ଯେମିତିକି ଆପଣଙ୍କୁ ଲାଗିବ କି ଆମେ ଏଇଟା ଟ୍ରାଏ କଲେ ହୁଅନ୍ତା, let's try. ତ that is my motive. ବାକି ତ ୱାର୍ଲଡ଼ରେ ଏତେ ଜିନିଷ ଅଛି, ଆମେ ଯେମିତି ମୁଁ କହିଲି, ଯଦି ଆମେ ଶିଖିବାକୁ ଚାହିଁବା, କରିବାକୁ ଚାହିଁବା, ସବୁଦିନ କମ୍ ପଡ଼ିଯିବ। ଆଉ ଗୋଟେ ଜିନିଷ ଏଇଠି ମୁଁ କ୍ଲିୟର୍ କରୁଛି, ମୁଁ ଆଜ୍ ଏ ପ୍ରଫେସନାଲ୍, ଆମେ ନର୍ମାଲି ଘରେ ଯେମିତି ଓଡ଼ିଆରେ କଥା ହଉ, ଲାଇକ୍ ଯେମିତି ଆମେ ଡେ ଟୁ ଡେ ଲାଇଫ୍ରେ କଥା ହଉ, ମୁଁ ସେମିତି ହିଁ ଭିଡ଼ିଓ ଦିଏ, ନଥିଙ୍ଗ ଆର୍ଟିଫିସିଆଲ୍। ଏମିତି ନାହିଁ କି ଭିଡ଼ିଓ ଦେବା ପାଇଁ ଗୋଟେ ପୋଥି ଧରିକି ବସି ପଡ଼ିବି କି ଓଡ଼ିଆରେ ଆକୁ କ'ଣ କୁହାଯାଏ, ନହେଲେ ଆଉ କେମିତି କହିହେବ ନା। ମୁଁ ଯେମିତି ଘରେ କଥା ହୁଏ, ଡେ ଟୁ ଡେ ଲାଇଫ୍ରେ ଆମେ ଯେମିତି ଇଣ୍ଟରାକ୍ଟ କରୁ, ଆମେ ସେମିତି ହିଁ, ଯେମିତି ଫ୍ୟାମିଲିଜ୍ରେ କହୁ, ସେମିତି ହିଁ ମୁଁ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ଆଉ ସେଇଟା ହିଁ ମୋ ଷ୍ଟାଇଲ୍, ସେଇଟା ହିଁ ମୋ ଷ୍ଟାଇଲ୍ ସବୁବେଳେ ପାଇଁ ରହିବ। ସୋ ପ୍ଲିଜ୍ ତାକୁ ଏମିତି ମାନେ ବେଳେବେଳେ ତାକୁ ଡିଫରେନ୍ସିଏଟ୍ କରିଦିଅନ୍ତି କି ଖାଣ୍ଟି ଓଡ଼ିଆରେ କୁହନ୍ତୁ। ଖାଣ୍ଟି ଓଡ଼ିଆରେ ତ ଆମେ ଘରେ ବି କଥା ହେଉନି। ଲାଇକ୍ ଆମେ କହୁଛୁ ପ୍ଲିଜ୍ ଚେୟାରଟା ନେଇକି ଆସ, କୁର୍ସୀ ନେଇକି ଆସ, ଆମେ କେତେବେଳେ କାହାକୁ କହୁଛୁ? ତ that is the thing ନା, that doesn't matter. Food channel, food is the celebration. And ମୁଁ ଯେତେ ଗୋଟେ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ମୋତେ ମିଳେ କି ମୋର ସବୁ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, ମୋର କ୍ରକରିଜ୍, ମୋର ୟୁଟେନ୍ସିଲ୍ସ, ମୋର କୁକୱେର୍ ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ gift from Su's Food Corner Odia, from Shubhankari to my lovely YouTube family is, ମୁଁ ଯେତେ ବି ସବୁ କୁକୱେର୍, ସର୍ଭୱେର୍ ଆଉ ଯାହା ବି ୟୁଜ୍ କରୁଛି, ମୁଁ ଆପଣଙ୍କ ପାଇଁ ଗୋଟେ ନିୟରେଷ୍ଟ କ୍ଲୋଜ୍ ଗୋଟେ ଲିଙ୍କ୍ କ୍ରିଏଟ୍ କରିଛି। ଏମିତି ତ ମୁଁ ବହୁତ ଜିନିଷ ଏକ୍ଜିବିସନ୍ରୁ ଆଣେ କି ଯେମିତି ଆମର ସବୁ ମେଳା ବଗେରା ପଡ଼େ ନା, ଲାଇକ୍ ନ୍ୟାସନାଲ୍ ଏକ୍ଜିବିସନ୍ ହଉ କି କ୍ରାଫ୍ଟସ୍ ମେଳା, ସେଠୁ ବହୁତ ଜିନିଷ ଆଣେ, ମୋତେ ବହୁତ ଭଲ ଲାଗେ। ବଟ୍ ଯେହେତୁ ଆପଣମାନେ ଏତେ ଏନକ୍ୱାୟାର କରୁଛନ୍ତି ଯେ ଏଇଟା ବହୁତ ସୁନ୍ଦର ଲାଗୁଛି, ଆପଣ ଏଇଟା କେଉଁଠୁ ଆଣିଛନ୍ତି କି ଲିଙ୍କ୍ ସେଣ୍ଡ କରନ୍ତୁ, ତ ମୁଁ ଅନଲାଇନ୍ ପୋର୍ଟାଲରୁ ଯେତେ ଯେଉଁଟା ନିୟରେଷ୍ଟ କ୍ଲୋଜ୍ ହେଇପାରିବ ପୁରା ମୋ ଟାଇପ୍ର ଅଛି, ଆଉ କିଛି କିଛି ତ ମୁଁ ଅନଲାଇନ୍ ହିଁ ଆଣିଛି, ତ ତାର ସବୁ ଲିଙ୍କ୍ ମୁଁ ଆପଣମାନଙ୍କ ପାଇଁ ସେପାରେଟ୍ କରିକି କୁକୱେର୍ର ଅଲଗା, ସର୍ଭୱେର୍ର ଅଲଗା, ମୋ ଗ୍ଲାସ୍ ୟୁଟେନ୍ସିଲ୍ସ ଅଲଗା, ଆଉ ମୋର ଡେକର୍ ଆଇଟମ୍ସ ଅଲଗା, ତ ସବୁ ଆପଣଙ୍କ ପାଇଁ ଧୀରେ ଧୀରେ ସେଗ୍ରିମେଣ୍ଟ କରିଛି। ମୋତେ ଟିକେ ଟାଇମ୍ ଲାଗିଲା, ମୁଁ ତା ଦେହରେ ଆଉ ଆଡ଼ନ୍ସ ବି କରିବି, ତ ଆପଣ ତାକୁ ଦେଖନ୍ତୁ। ଯିଏ ବି ମୋତେ ପଚାରିଥିଲେ, ଇନଫ୍ୟାକ୍ଟ ମୋର ଦୁଇ ତିନିଟା ଥାଳି ରେସିପିସ୍ ଅଛି, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ସେ ପିତ୍ତଳ ଥାଳି, ଷ୍ଟିଲ୍ କପରୱେର୍ ସବୁ, ତ ତାର ସବୁ ମୁଁ ଲିଙ୍କ୍ ଦେଇଛି। ଆଉ ଯେଉଁ ୟୁଟେନ୍ସିଲ୍ସ ମୁଁ ୟୁଜ୍ କରେ, ଯେଉଁ କୁକ୍ କରିବା ପାଇଁ ଯେଉଁ କୁକୱେର୍ ମୁଁ ୟୁଜ୍ କରେ, ଆପଣ ଦେଖିଥିବେ ମୋ ଭିଡ଼ିଓଜରୁ ସମସ୍ତେ ପଚାରନ୍ତି ଏଇଟା ବହୁତ ସୁନ୍ଦର ହେଇଛି, ଏ କଢ଼େଇଟା ଆପଣ କେଉଁଠୁ ଆଣିଛନ୍ତି। ତ ମୁଁ ଚେଷ୍ଟା କରିଛି ସବୁ ସେଠି ଲିଙ୍କ୍ ଦେବା ପାଇଁ। ତ ଏଇଟା ହିଁ ମୋ ତରଫରୁ ଆପଣମାନଙ୍କର ଏତେ ଭଲ ପାଇବା ପାଇଁ, ଏତେ ସପୋର୍ଟ କରିବା ପାଇଁ ଗିଫ୍ଟ। ଆଉ ମୁଁ ଆଶା କରୁଛି ଗୋଟେ ଛୋଟ ଟିକ୍ ଟାକ୍, ଗୋଟେ ଛୋଟ ଚିଟ୍ ଚାଟ୍ ଆପଣମାନଙ୍କୁ ଭଲ ଲାଗିଥିବ। May our family grow. ଏମିତି ଆମେ ମିଶିକି ଫୁଡ଼କୁ ସେଲିବ୍ରେଟ୍ କରିବା, ତା ପଜିଟିଭ୍ ଭାଇବ୍ସକୁ ସେଲିବ୍ରେଟ୍ କରିବା। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ହିଁ ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ଆଉ ମୁଁ ଆପଣମାନଙ୍କ ପାଖରେ awesome awesome super awesome recipe share କରିବି। Stay safe, love life and happy fooding.